କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଆତ୍ମାକୁ ଗଭୀର ଭାବେ ବ୍ୟଥିତ କରିଛି। ଏହାସହ ଛାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ ପଟ୍ଟନାୟକ। ଜଣେ ଅଧ୍ୟାପକଙ୍କ ଦ୍ୱାରା ଛାତ୍ରୀ ନିରନ୍ତର ଯୌନ ନିର୍ଯାତନାର ଶିକାର ହୋଇଥିବା ବାରମ୍ବାର ଅଭିଯୋଗ ହୋଇଥିଲା। ଏନେଇ ସେ କଲେଜର ଅଧ୍ୟକ୍ଷକଙ୍କୁ ଲିଖିତ ଅଭିଯୋଗ କରିବା ସହ ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ସେ ବର୍ତ୍ତି ଯାଇଥିଲେ। କିଛି ମାସ ଧରି ପୀଡ଼ିତା ଭୟ ଓ ଯନ୍ତ୍ରଣାରେ ଦିନ ବିତାଉଥିଲେ। ଅଭିଯୋଗ ପାଇବା ପରେ ମଧ୍ୟ ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରୀ ଜଣକ ଜୁଲାଇ 1 ତାରିଖରେ ଏନେଇ ସୋସିଆଲ ମିଡିଆରେ ମଧ୍ୟ ଜଣାଇଥିଲେ। ବହୁ ବରିଷ୍ଠ ଅଧିକାରୀଙ୍କୁ ଏଥିରେ ସେ ଅଭିଯୋଗ କରିଥିଲେ ଏବଂ କଲେଜ କର୍ତ୍ତୃ ଅଧ୍ୟକ୍ଷକଙ୍କ ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ପରେ ବି ନ୍ୟାୟରୁ ବଞ୍ଚିବା ହେବା ପରେ କଠୋର ବାସ୍ତବତାକୁ ପ୍ରକାଶ କରୁଛି ବୋଲି ନବୀନ ସୋସିଆଲ ମିଡିଆରେ ଲେଖିଛନ୍ତି। ଅଧ୍ୟାପକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ବାଧ୍ୟ ହୋଇ ଅଧ୍ୟକ୍ଷକଙ୍କ ଚାମ୍ବରରେ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଛାତ୍ରୀ ଜଣକ। ଏହି ଘଟଣାରେ ରାଜ୍ୟପାଳ ତଥା କୁଳାଧିପତି ହସ୍ତକ୍ଷେପ କରି ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ନବୀନ ପଟ୍ଟନାୟକ ଇଏ ତାଙ୍କୁ ମଧ୍ୟ ଏକ ପ୍ରକାର ଗଭୀର ବ୍ୟଥିତ କରିଛି, ସେ ମଧ୍ୟ କହିଛନ୍ତି ଏବଂ ଯଦି ଆମେ କହିବା ରାଜ୍ୟପାଳଙ୍କ ହସ୍ତକ୍ଷେପ ମଧ୍ୟ ସେ ଲୋଡ଼ିଛନ୍ତି।
ମନୋଜ, ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣା ଘଟିଛି ଫକୀରମୋହନ ୟୁନିଭର୍ସିଟିରେ, ଜଣେ ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ଯେଭଳି ଉଦ୍ୟମ କରିଛନ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି, ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ତାଙ୍କର ସେ ଯୋଉ ମନ୍ତବ୍ୟ ରଖିଛନ୍ତି, ଏଇ ଘଟଣା ତାଙ୍କୁ ବ୍ୟଥିତ କରୁଛି, ତାଙ୍କ ଏଇ ଘଟଣା ଅତ୍ୟନ୍ତ ବ୍ୟଥିତ କରୁଛି, ଏ କଥା ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ ଏ ଘଟଣାରେ ଜୁଲାଇ 1 ତାରିଖ ଦିନ ସୋସିଆଲ ମିଡିଆରେ ସମ୍ପୃକ୍ତ ଛାତ୍ରୀ ଜଣକ ସମସ୍ତଙ୍କୁ, ଯେତେ ଉଚ୍ଚ ପଦାଧିକାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ଅବଗତ କରିଥିଲେ ଯେ ଯୋଉ ଅଭିଯୋଗକୁ ନେଇକି, ଯୋଉ କଥାକୁ ନେଇକି, ଯୋଉ ଶିକ୍ଷକଙ୍କୁ ନେଇକି ଯିଏ ତାଙ୍କୁ ମାନସିକ ନିର୍ଯାତନା ଦଉଥିଲେ, ଯିଏ ତାଙ୍କୁ ଫେଭର ମାଗୁଥିଲେ, ସେ ଘଟଣାରେ ସେ ସମସ୍ତଙ୍କୁ ଅବଗତ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ କେହି ତାଙ୍କୁ ଜଷ୍ଟିସ ଦେଇପାରିଲେନି, ତାଙ୍କୁ ନ୍ୟାୟ ଦେଇପାରିଲେନି। ଯୋଉଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ ଇଏ ଘଟଣାରେ ରାଜ୍ୟପାଳ ହଉଛନ୍ତି ସବୁ ୟୁନିଭର୍ସିଟି ଗୁଡ଼ିକର, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଗୁଡ଼ିକର କୁଳାଧିପତି। ତେଣୁ ରାଜ୍ୟପାଳ ଏ ଘଟଣାର ହସ୍ତକ୍ଷେପ କରନ୍ତୁ ଆଉ ଏ ଘଟଣାରେ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ନ୍ୟାୟ ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ମୁଁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଯେହେତୁ ଆପଣ ଦେଖିବେ, ଏ ଘଟଣା ଅତ୍ୟନ୍ତ ଗୁରୁତର, ଯାହାକୁ ନେଇକି ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି। ସମସ୍ତେ ଏ ଘଟଣା ଯିଏ ବି ଦେଖୁଛି, ଯିଏ ବି ଶୁଣୁଛି, ସମସ୍ତଙ୍କୁ ବ୍ୟଥିତ ଲାଗୁଛି, ଯୋଉ କଥା ନବୀନ ପଟ୍ଟନାୟକ ମଧ୍ୟ ଆଉ ଉଲ୍ଲେଖ କରିଛନ୍ତି। ଆଉ ମହାପ୍ରଭୁଙ୍କ ପାଖରେ ନବୀନ ପଟ୍ଟନାୟକ ପ୍ରାର୍ଥନା କରିଛନ୍ତି। ସମ୍ପୃକ୍ତ ଛାତ୍ରୀ ଜଣକ ବର୍ତ୍ତମାନ ଏମ୍ସରେ ଟ୍ରିଟମେଣ୍ଟ, ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ତାଙ୍କର ସ୍ପିଡି ରିକଭରି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନବୀନ ପଟ୍ଟନାୟକ ପ୍ରାର୍ଥନା କରିଛନ୍ତି, ସେ କିଭଳି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଆପଣ ଯଦି ଦେଖିବେ, କାରଣ ୟା ପୂର୍ବରୁ ଯୋଉ କଥା ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି, ସେ ସମସ୍ତଙ୍କ ପାଖରେ ଫେରାଦ ହେଇଥିଲେ ଆଉ ଆ ପୂର୍ବରୁ ମଧ୍ୟ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କୁ ରକ୍ଷା କରାଯାଇଥିଲା ସେତେବେଳେ। କିନ୍ତୁ ଇଏ ଘଟଣାକୁ ନେଇକି ସେ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ କେହି ବି ଜଷ୍ଟିସ ବା ନ୍ୟାୟ ଦେଇପାରିଲେ ନାହିଁ। ଆଉ ସେଥିପାଇଁ ଇଏ ଚରମ ନିଷ୍ପତ୍ତି ନେଇଛନ୍ତି, ଯୋଉଥିପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ରାଜ୍ୟପାଳ ଏ ଘଟଣାର ହସ୍ତକ୍ଷେପ କରନ୍ତୁ ଆଉ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ନ୍ୟାୟ ଦେବା ସୁନିଶ୍ଚିତ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ରାଜ୍ୟପାଳ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ।